କୁଆଖାଇରେ ପୁଣି ଅଘଟଣ। ଦଶକର୍ମ ବେଳେ ଗାଧୋଇବାକୁ ଯାଇ ବୁଡ଼ିଗଲେ ଦୁଇ ଯୁବକ। ଜଣେ ଉଦ୍ଧାର, ଜଣେ ନିଖୋଜ। ଅଗ୍ନିଶମ ବାହିନୀ ଚଳାଇଛି ଉଦ୍ଧାର କାର୍ଯ୍ୟ। ନିଖୋଜ ଯୁବକ ହେଲେ ବାଣୀବିହାର ବାସିନ୍ଦା ସୋମନାଥ ଦାସ। 2 ଦିନ ତଳେ ସମାନ ସ୍ଥାନରେ ବୁଡ଼ି ଯାଇଥିଲେ ଆଉ ଜଣେ ଯୁବକ। କନ୍ଧମାଳ ଫୁଲବାଣୀ ଅଞ୍ଚଳରେ ଅଭାବନୀୟ ଘଟଣା। 9 ବର୍ଷର ନାବାଳିକାଙ୍କୁ ନିର୍ମମ ହତ୍ୟା। ଥାନାରେ ଅଭିଯୋଗ ପରେ ମୃତଦେହ ଜବତ କରି ପୋଲିସର ତନାଘନା ଜାରି। କଣ ପାଇଁ କରାଯାଇଛି ହତ୍ୟା, ଚାଲିଛି ତନାଘନା। ରୁଷରେ ଭୂକମ୍ପ ଝଟକା ପରେ ମାଡ଼ି ଆସିଲା ସମୁଦ୍ର। ସେଭେରୋ କ୍ୟୁରିସ୍କ ଅଞ୍ଚଳକୁ ସୁନାମୀର ତାଣ୍ଡବ। 8.7 ତୀବ୍ରତାର ଭୂକମ୍ପ ପରେ ସୁନାମି ଆଲର୍ଟ। ଭୂକମ୍ପର କେନ୍ଦ୍ରସ୍ଥଳ କୈମଚଟକା, ସତର୍କତା ଜାରି। ସୁନାମି ଆଲର୍ଟ ପରେ ଜାପାନ ଫୁକୁସିମା ଦାଇଚି ଆଣବିକ କେନ୍ଦ୍ରରେ ଆଲର୍ଟ। କର୍ମଚାରୀଙ୍କୁ ସୁରକ୍ଷିତ ସ୍ଥାନାନ୍ତର। ଆମେରିକାର କାଲିଫର୍ଣ୍ଣିଆ, ହାୱାଇ, ସାନ୍ ଫ୍ରାନ୍ସିସ୍କୋ ଉପକୂଳବାସୀଙ୍କୁ ସତର୍କତା ଜାରି। ବେଳାଭୂମି ଓ ଜଳପଥରୁ ଦୂରେଇ ରହିବାକୁ ପରାମର୍ଶ। ଜମ୍ମୁ କାଶ୍ମୀର ପୁଞ୍ଚରେ ସେନାର ଏନକାଉଣ୍ଟର। ଯବାନଙ୍କ ଗୁଳିରେ ଟଳିଲେ ଦୁଇ ଆତଙ୍କୀ। ଲସ୍କର ଏ ତୈବା ସଂଗଠନର ଆତଙ୍କୀ ସନ୍ଦେହ। ପହଲଗାଁଓ ଆକ୍ରମଣର ହତ୍ୟାକାରୀଙ୍କୁ ଏନକାଉଣ୍ଟରର ଦିନକ ପରେ ପୁଣି ନିପାତ ଆତଙ୍କୀ। ସୁରକ୍ଷାକର୍ମୀଙ୍କ ସର୍ଚ୍ଚ ଅପରେସନ ଜାରି। ଜମ୍ମୁ କାଶ୍ମୀର ଗନ୍ଦେରବଲ କୁଲାନ ନିକଟରେ ଯବାନଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ସିନ୍ଧୁ ନଦୀକୁ ଖସିଲା ଆଇଟିବିପି ଯବାନଙ୍କୁ ନେଇ ଯାଉଥିବା ବସ୍। ଏସ୍ଡିଆର୍ଏଫ୍ ପକ୍ଷରୁ ଦୁର୍ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି। ଯବାନଙ୍କର କିଛି ଅସ୍ତ୍ରଶସ୍ତ୍ରର ମିଳୁନି ପତା। ମାତ୍ର 3ଟି ଅସ୍ତ୍ରଶସ୍ତ୍ର ମିଳିଥିବା ସୂଚନା। ଖାନତଲାସୀ ଜାରି। ପିଓଙ୍କ ଦାଦାଗିରି, ମତେ ଚିହ୍ନିନ, ଘରୁ ଉଠାଇ ନେବି କହିଦେଲେ ଖୋଲା ଧମକ। କପ୍ତିପଦା ବ୍ଲକ ମାଙ୍କଡ଼ପଡ଼ା ପଞ୍ଚାୟତର ପିଇଓ ପ୍ରଶାନ୍ତ ପଟ୍ଟନାୟକ ଦେଖାଇଲେ ପଦବୀର ଗରମ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ବିକାଶ ବାହନ କାର୍ଯ୍ୟକ୍ରମରେ ନୋଡାଲ ଅଫିସର ଦାୟିତ୍ୱରେ ଥିଲେ ପ୍ରଶାନ୍ତ।